ଦିବ୍ୟାଙ୍ଗମାନଙ୍କ ପାଇଁ ସରକାରୀ ଯୋଜନାର ଅଭାବ ନାହିଁ, କିନ୍ତୁ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅଲଣ୍ଡା ପଞ୍ଚାୟତ ନୂଆପଡ଼ା ଗାଁର 8 ବର୍ଷର ପ୍ରଭାତ ପୁଞ୍ଜି ସବୁ ଯୋଜନାରୁ ବଞ୍ଚିତ। ଜନ୍ମରୁ ପ୍ରଭାତ ମାନସିକ ରୋଗୀ। ଉନ୍ନତ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଦେଖିବା ଏହି ରିପୋର୍ଟ।
ଏ ହେଉଛନ୍ତି ପ୍ରଭାତ ପୁଞ୍ଜି। ବୟସ ମାତ୍ର 8। ଜନ୍ମରୁ ମାନସିକ ଅନଗ୍ରସର। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅଲଣ୍ଡା ପଞ୍ଚାୟତ ନୂଆପଡ଼ା ଗାଁର ପ୍ରଭାତଙ୍କ ଶୈଶବ ଉଭେଇ ଯାଇଛି। ଗରିବ ବାପା ମା ଧାର କରଜ କରି ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସା କରାଇ ସାରିଲେଣି, କିନ୍ତୁ ସୁଫଳ ମିଳୁନି। କାଳେ କିଛି ଅଘଟଣ ଘଟିବ, ସବୁବେଳେ ପୁଅ ପାଖରେ ଜଗି ରହୁଛନ୍ତି ମା ଭୂମିସୂତା।
ବଲାଙ୍ଗୀର 15 ଦିନ ଭର୍ତ୍ତି କରିଥିନୁ। ଆରୁ ସେଥିରୁ ଆଜ୍ଞା ବୋଲୁଥିଲେ ବୁର୍ଲାକେ ନିଅ, ବୁର୍ଲାକେ ନାଇଁ ନିଅ ବୋଇଲେ, ଆରୁ ନାଇଁ ନାଇଁ ଭଲ ହେବା ନାଇଁ ବୋଇଲା କି ଏଇନେ ଏକା ରଖୁନା, ଭର୍ତ୍ତି କରୁନା ଆଜ୍ଞା, ଏଇନେ ଏକା ଭଲ ହେଇଯିବ, ଆମେ ତ ଗରିବ ଲୋକ ହେ, ଆମେ କେମିତି ଟଙ୍କା ପଇସା ପାଇମୁ ବୋଲି ଯେ ହେନେ ଏକା ଭଲ କଲେ। ଆରୁ 6 ମାସ ଭଲ କରିଥିଲା, ଆର୍ ସେ ମାର୍କି ହେଲା ଆର୍ ନେନୁ, ଆର୍ ଭର୍ତ୍ତି କରିଥିନୁ। ଆର୍ ସେ ନୁ ଏକା ସେ ମାର୍କି ହଉଛି, ମାସକେ ଦୁଇଥର, ମାସକେ ଦୁଇଥର ହେସି। ଆର୍ ଗରିବ ଲୋକ ଆଜ୍ଞା, ସେ ବଲାଙ୍ଗୀରକେ ଖାନିସୁଁ, ଔଷଧ ପତ୍ର ମେଡ଼ିସିନ ମାନେ ଆଜ୍ଞା ମାନେ ଦେଲେ ଭଲ ହେସି, ଆର୍ ଭଲ ହେଲେ ଆର୍ ହେନ୍ତି ହେଲେ ଆର୍ ନିସୁଁ। କିଛି ନାହିଁ, କିଛି ନାଇଁ ନା, ତାର୍ ଦିମାଗ ଟିକେ କମ୍ ଅଛେ, ଆରୁ ହେ ମାର୍କି ଏକା ହେଇସି, କିଛି ନାଇଁ। ମୋର୍ ପିଲାକେ ଟିକେ ଭଲ ହସ୍ପିଟାଲ ଗୋଟେ ଦେଖେଇ ଦେତେ ଆରୁ ଟିକେ ସୁବିଧା ହେତା ବୋଲେ ଭଲ ହେତା, ଏମିତି ବି ବୋଲୁଛେ ଆଜ୍ଞା, ଆର୍ କହୁଛେ।
ସବୁ ବାଟକେ ନିଲୁନେ, ବଲାଙ୍ଗୀର ନିଲୁନେ, ଭବାନୀପାଟଣା ନିଲୁନେ, ଟିଟଲାଗଡ଼ ନିଲୁନେ, ସିନ୍ଧେକଲା ନିଲୁନେ, ରାୟପୁର ନିଲୁନେ। ମାର୍କିନ୍ ତ ଉବରୁଛେ ବୁଆ ଦୁଇ ପାର। ସରକାର ଆମକେ ଭଲ ସୁବିଧା କରିଦିଅ, ତାରୁ ମୋର୍ ଛୁଆ ବନେ ହେଇଥୋ।
ଖେଳିବା ପଢ଼ିବା ସମୟରେ ପ୍ରଭାତଙ୍କ ଏଭଳି ଅବସ୍ଥାରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଅର୍ଥାଭାବ ଉନ୍ନତ ଚିକିତ୍ସାରେ ସାଜିଛି ପ୍ରତିବନ୍ଧକ। ସରକାରୀ ବେସରକାରୀ ଅନୁଷ୍ଠାନ କିମ୍ବା ବଦାନ୍ୟ ବ୍ୟକ୍ତି ଆର୍ଥିକ ସାହାଯ୍ୟ କଲେ ଉଚ୍ଚତର ଚିକିତ୍ସା କରିପାରନ୍ତି ବୋଲି ଆଶା କରିଛନ୍ତି ପରିବାର ଲୋକେ। ସେପଟେ ବଙ୍ଗୋମୁଣ୍ଡା ବିଡିଓ କହିଛନ୍ତି, ଆବଶ୍ୟକ ପଦକ୍ଷେପ ନିଆଯିବ।
ତ ତାଙ୍କର ସାର୍ଟିଫିକେଟ୍ ବି ନେଇ ହେଇପାରବା ଯେ ଭତ୍ତା ନେଇ ହେଇପାରବା। ଆମେ ବ୍ଲକ୍ ବାଲେକେ ବି କହିଛୁ। ତ ମାନସିକ ରୋଗୀ ଯଦି ସାର୍ଟିଫିକେଟ୍ ବି ହେଇଯାତା ତ ଭତ୍ତା ହେଇଯାତା। ଯଦି ଭତ୍ତା ସାର୍ଟିଫିକେଟ୍ ନେଇ ହେବା ବୋଲେ ଭତ୍ତା ନେଇ ହେବା, ତ ବ୍ଲକ୍ ବାଲେ ସେ ତାଙ୍କର ପଦକ୍ଷେପ ନେବାର କଥା କି କେନ୍ତା କରି ଭତ୍ତା ହେବା। ତା ସାଙ୍ଗେ ସାଙ୍ଗେ ସେ ଲୋକ ଗରିବ ପୁଅ, ତାଙ୍କର ବାପା ଯେନ୍ଟା ଅଛି ମାଇଗ୍ରେଣ୍ଟ ଲେବର, ସେମାନେ କେନ୍ତି କରି ଚଲବେ? ଯଦି କାମ କରି କରି ଖାଇବେ କି ଛୁଆକେ ଯତ୍ନାବେ କି ଛୁଆକେ ଯେନ୍ତା ମିର୍ଗି ଟାଇପ୍ର ବି ଅଛି, ଅନେକ ସମସ୍ୟା ସେ ରହୁଛି। ବହୁତ ଜଲ୍ଦି ଭତ୍ତାର ବ୍ୟବସ୍ଥା କରବାର କଥା, ଅନେକ ଜିନିଷର ସୁବିଧା କରବାର କଥା। ଅନ୍ତ୍ୟୋଦୟ କାର୍ଡ଼ ଗୋଟେ କରିଦେବାର କଥା, ଚାଉଳ ଯେନ୍ଟାକି 35 କେଜି ଚାଉଳ ବି ପାଇବେ ବୋଲେ ସେ ଲୋକ ଚଲିପାରିବେ।
ଠିକ୍ ଅଛି, ଆମେ ଆମର ମୁଁ ପିଓ ସାଙ୍ଗରେ କଥାବାର୍ତ୍ତା କରିଛି। ସେ ଯାଇକି ଆମର ତାର ଭତ୍ତା ଫର୍ମ ଫିଲ୍ଅପ୍ କରି ଧରି ପଳେଇ ଆସିବ, ଦସ୍ତଖତ କରି ଧରି ପଳେଇ ଆସିବ। ଆମେ ଏ ମାସରେ ତାଙ୍କ ଭତ୍ତାଟି କରେଇଦେବୁ। ମେଡ଼ିକାଲ ପାଇଁ ସେଇଟା ଆମର ଡିଷ୍ଟ୍ରିକ୍ଟ ମେଡ଼ିକାଲ ବୋର୍ଡ଼, ସେ ତାର କ'ଣ ଡକ୍ଟର କହୁଛି, ତାର କ'ଣ ପ୍ରକାର ଟ୍ରିଟମେଣ୍ଟ ଦରକାର, କେତେ ପଇସା ଦରକାର କହିଲେ ଆମର ଡିଷ୍ଟ୍ରିକ୍ଟ ରେଡ଼କ୍ରସ୍ ଫଣ୍ଡରୁ କଲେକ୍ଟର ସାର୍ ସାଙ୍ଗେ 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 କରିପାରିବେ।
ଦିବ୍ୟାଙ୍ଗ ଶିଶୁ ପ୍ରଭାତଙ୍କୁ ସରକାରୀ ବେସରକାରୀ ଅନୁଷ୍ଠାନ କିମ୍ବା ବଦାନ୍ୟ ବ୍ୟକ୍ତି ଆର୍ଥିକ ସାହାଯ୍ୟ କରିବାକୁ ଚାହିଁଲେ ଭୂମିସୂତା ପୁଞ୍ଜି, ଆକାଉଣ୍ଟ ନମ୍ବର 37022766227, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ସିନ୍ଧେକିଲା ଶାଖା, CIF number 89890853214, IFSC SBIN0008880କୁ ପଠାଇ ପାରିବେ। କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।